ନା, ଏକାଥରେ କୋଉଦିନ ଦବ? ଆମେ 5 ମାସରେ ଚାଉଳ ନେବୁ। ତମେ ସେଇଟା କହୁଛ, କୋଉଦିନ ଚାଉଳ ଦବ ଆଜ୍ଞା? ନା, ଚାଉଳ କୋଉଦିନ ଦବ? ସେଟା କାଇଁ ବନ୍ଦ କରିବ? କାଇଁ ତମେ ସତରେ ଅଛ ତ? ସତରେ ଅଛ। ମୁଁ ଏଟା କହୁଛି, ତମର ଅସୁବିଧା କଣ ଅଛି? ମୁଁ ତମର ତ କିଛି କ୍ଷତି କରୁନାହିଁ। ମୁଁ ପଚାରୁଛି, ତମେ ଆମକୁ କୋଉ ଡେଟ୍ରେ ଚାଉଳ ଦବ?
ସିଏ କଥା
5 ମାସର ଚାଉଳ ନେବୁ, କୋଉ ଡେଟ୍ରେ ଦବ? ଆମେ ସେଇଦିନ 5 ମାସର ଚାଉଳ ନେବୁ। 8 ଦିନ ନେବୁ, 10 ଦିନ ସମୟ ନେବୁ। 10 ଦିନରୁ ଆଉ 10 ଦିନରୁ ଗୋଟେ ଦିନ ଅଧିକ ନେବୁ।
ରାସନଧାରୀଙ୍କ କତିରୁ ଆଗୁଆ ଫିଙ୍ଗରପ୍ରିଣ୍ଟ ନେଇଯାଇ ରାସନ ଚାଉଳ ଦେଇ ନାହାନ୍ତି ଡିଲର। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତ ରାୟପୁର ଗ୍ରାମରୁ। 2023 ଏପ୍ରିଲ ମାସର ରାସନ ଏଯାଏଁ ପାଇନାହାନ୍ତି ଭଅଁରା ଗ୍ରାମବାସୀ। ଏନେଇ ଡିଲର ବିଷ୍ଣୁ କରଙ୍କୁ ପଚାରିବାରୁ ସେ ଏଯାଏଁ କିଛି ବି ଉତ୍ତର ରଖିନାହାନ୍ତି। କ'ଣ ପାଇଁ ଉତ୍ତର ରଖୁନାହାନ୍ତି ଡିଲର, ଏହା ଭଅଁରା ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଆଣିଥିବା ବେଳେ ଭଅଁରା ପଞ୍ଚାୟତରେ ଡିଲର ବିଷ୍ଣୁକର ପ୍ରାୟ 800ରୁ 900 ରାସନ କାର୍ଡଧାରୀଙ୍କୁ ସେ ରାସନ ଦେଇ ଆସୁଥିଲେ। କିନ୍ତୁ ଆଜକୁ 2023 ବର୍ଷର 900 ରାସନଧାରୀଙ୍କୁ ଏଯାଏଁ ମିଳୁନି ଏପ୍ରିଲ ମାସର ରାସନ। ବାରମ୍ବାର ଆମେ ଏମ୍ଏକୁ ଜଣାଇଲାରୁ ମଧ୍ୟ ସେ ଶୁଣୁନାହାନ୍ତି। ଆଗାମୀ ଦିନରେ ଯଦି ବଳକା ରାସନ ନ ପାଉଛୁ, ବ୍ଲକ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମନ ଇଚ୍ଛା ତାର କରୁଛି। ଆଉ ତାର ଇଏ ସିଏ ତ ତାର ଆର ବର୍ଷ ଏପ୍ରିଲ ମାସରେ ଦେଇନି ବୋଲି ସମସ୍ତେ କହୁଛ। ତମେ କାନ୍ଦିଲେ କ'ଣ ହେବ? ତମେ ଯାଇକି ବ୍ଲକରେ କମ୍ପ୍ଲେନ୍ କର, ନହେଲେ କଲେକ୍ଟର ଗ୍ରିଭାନ୍ସ ଦିଅ। ମୋତେ କହିଲା, ହଁ, ଆମେ କଲେକ୍ଟର ଗ୍ରିଭାନ୍ସ ଦେଇଛୁ, ଏପ୍ରିଲ ମାସରେ ଚାଉଳ ପାଇନୁ, କିନ୍ତୁ କଲେକ୍ଟର ଏପର୍ଯ୍ୟନ୍ତ କିଛି ବୁଝିଲେନି। ହେଲା କି? ତାପରେ ଆଜି ଫୋନ୍ କଲାରୁ ମିଡ଼ିଆ ଭାଇମାନେ ଆସିକି ପହଞ୍ଚିଲେ ମୋ ପାଖରେ। ମୁଁ ଶୁଣିଲାରୁ ଏମିତି ସେ ଚାଉଳ ଦେଇନି, ଏପ୍ରିଲ ମାସରେ ବି ଚାଉଳ ଏ ମାସରେ ଦେଉନି।
ଅଭିଯୋଗ ଆସିଛି ଯେ ଏପ୍ରିଲ ମାସରେ ଦେଇନାହାନ୍ତି, ମଧ୍ୟ ଏ 4 ମାସରେ ବି ଦିଆଯାଇନି ବୋଲି ସେ ଚାଉଳ ପାଇଁ ହନ୍ତସନ୍ତ ଅବସ୍ଥାରେ ବର୍ତ୍ତମାନ ସେଠାକାର ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋତେ ଗୋଟେ ସକାଳେ ଫୋନ୍ କଲା ସେ କୁନ୍ତଳା ଦଳେଇ ବୋଲି ଗୋଟେ ସ୍ତ୍ରୀ ଲୋକଟା, ତାର 6ଟା ଝିଅ, ତା ଘରେ ଚାଉଳ ନାହିଁ। ମାସେ ହେଲା ମୁଁ ତା ଘରକୁ ଯାଇଥିଲି, ମାସେ ହେଲା ଚାଉଳ ନାହିଁ, ସେ ଧାର କରିକି ଚଳୁଛି। ମୁଁ ଗୋଟେ ଯାଇଥିଲି ସେଠିକି ସ୍କୁଲ ଦେଖିବା ପାଇଁ ଦୀର୍ଘ 15-20 ଦିନ ଖଣ୍ଡେ ଆଗରୁ। ସେ କହିଲା, ଚାଉଳ ନାହିଁ, କେମିତି ଚଳିବି? ମୁଁ କହିଲି, ଚାଉଳ ଯେବେ ଦେବ ତୋତେ ସିଏ ଦେବ, ନହେଲେ ତା ଆଗରୁ ଯାଇକି ଯଦି ପାରୁଛୁ ତାଠୁ ଆଡ଼ଭାନ୍ସ ନେଇ I. ସେ ଆଡ଼ଭାନ୍ସ ପାଇଁ ଆସିଥିଲା, କିନ୍ତୁ ଚାଉଳ ଦେଲାନି। ଆଜି ସେଠି ଦେଉଥିଲା, ମୋତେ ବି ଫୋନ୍ କଲେ, ଏମିତି ଦେଉନି, ଆର ବର୍ଷ ଏପ୍ରିଲ ମାସରେ ଦେଇନି, ଏ ବର୍ଷ ବି ଦେଉନି, ଆମକୁ ମନା କରୁଛି, ଦେଇହେବନି, 15 ତାରିଖ ଦିନ ଚାଉଳ ଆସିଲେ ଦିଆହେବ।
ଆର ମାସର ଯେଉଁ ଏପ୍ରିଲ ମାସର ଯେଉଁ ରହିଛି, 2023 ଏପ୍ରିଲ ମାସର ଯେଉଁ ଚାଉଳ ଫିଙ୍ଗର ପ୍ରିଣ୍ଟ ନିଆଯାଇଥିଲା।
ଫିଙ୍ଗର ପ୍ରିଣ୍ଟ ତ ସେ ଏକାଥରେ ଯେଉଁ 3-4 ମାସର ଚାଉଳ ଆସୁଛି, ଏକାଥରେ 3-4 ମାସର ଚାଉଳ ପାଇଁ ଥରେ ଫିଙ୍ଗର ପ୍ରିଣ୍ଟ କରାଯାଏ। 3-4 ମାସର ପାଇଁ ଚାରିଥର ଫିଙ୍ଗର ପ୍ରିଣ୍ଟ କରାଯାଏ ନା। ତେଣୁକରି ସେ ଗୋଟେ ମାସର ତା ପାଖରେ ଯଦି 900 କନଜ୍ୟୁମର ଥାଆନ୍ତି, ଗୋଟେ ମାସର ଗୋଟେ ଘର ପିଛା ଯଦି 20 କିଲୋ, ଆଭରେଜ 20 କିଲୋ ହିସାବରେ ଦିଆଯାଏ, ତାହେଲେ 200 କୁଇଣ୍ଟାଲ ଚାଉଳର ସିଏ ଗାୟବ କରୁଛି, ଯେଉଁଟାକି ସେ ଦେଇପାରୁନି, ଲୋକଙ୍କୁ ଠକି ଚାଲିଛି, ବର୍ଷେ ହେଲା ଠକି ଚାଲିଛି।
ପ୍ରଶ୍ନ ସୃଷ୍ଟି କରୁଛି ଯେ ଏମ୍ଆଇ ଆଉ ରିଟେଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନାହିଁ ତ?
ହଁ, ଏମ୍ଆଇ କି ଲୋକ ଯାଇ କମ୍ପ୍ଲେନ୍ କଲେଣି, ଆମ ଚାଉଳ ଏପ୍ରିଲ ମାସରେ ଦେଉନି। ସେ କହୁଛି, ହଁ, ମୁଁ ବୁଝିମି ବୁଝିମି, ତୁମେ ଅପେକ୍ଷା କର, ସେ ଦେବ, ଏମିତି କହୁଛି। କିନ୍ତୁ ସେ କିଛି ଏପର୍ଯ୍ୟନ୍ତ ଶୁଣୁନି। ମୁଁ ବି ତାକୁ ଏବେ ସାମ୍ବାଦିକ ଭାଇ ମୋତେ ପଚାରିଲାରୁ ମୁଁ ତାକୁ ପଚାରିଲାରେ କ'ଣ ସେ ଆସିଛନ୍ତି, ମୁଁ କ'ଣ କହିବି ତାକୁ, ତୁ ଲୋକଙ୍କୁ ଦେବୁ, ଏପ୍ରିଲ ମାସରେ ଦେବୁ, ଏରିୟରଟା ଦେବୁ ନା ମୁଁ
ଏଯାଏ ବି ଚାଉଳ।
ନାଁଟା କ'ଣ?
ଝରଣା ସାହାଣୀ।
କ'ଣ କହିବେ, ଆଜି ଯେଉଁ ଚାଉଳ ପାଇଁ ଯାଇଥିଲେ, ଚାଉଳ ମିଳିଲା ନା?
ନାଇଁ, ଚାଉଳ ମିଳିନି। ଆମର ଅଲରେଡ଼ି 5 ମାସର ଚାଉଳ ସେ ଦବ, କିନ୍ତୁ ଆମେ 3 ଦିନ ହେଇଗଲା ଆସିକି ବସି ବସିକି ଯାଉଛୁ, ଚାଉଳ ସେ ଦଉନାହିଁ, କିଛି ବି କହୁନି।
କେତେ ମାସର ଚାଉଳ ବାକି ଅଛି?
ଆମର 23ର ଗୋଟେ ମାସର ଅଛି, ଏପ୍ରିଲ ମାସର, ଏ ମାସର ଏବେ ଏଇ ଯେଉଁ 24ର 4 ମାସର ଚାଉଳ ଆମେ
କଣ କହିବେ? ଚାଉଳ ପାଇଁ ଗଲାବେଳକୁ କ'ଣ କହୁଛନ୍ତି?
ସେ କିଛି କହୁନି, କହୁଛି ହଁ ଦେମି। କାଲି ଆସିକି ଗାଁରୁ ଫିଙ୍ଗର ପ୍ରିଣ୍ଟ ନେଇଗଲା, କିନ୍ତୁ ଏ ଯାଇ ବି ଚାଉଳ ଆଜି ହେଇ ଆମେ ଆସିକି ରାୟପୁର ପଡ଼ିଆରେ ବସୁଛୁ, ଚାଉଳ ଦଉନି।
ଡିଲର କିଏ ଅଛନ୍ତି?
ବିଷ୍ଣୁଙ୍କର।
ଡିଲର?
ବିଷ୍ଣୁଙ୍କର।
ଆଚ୍ଛା, ତାଙ୍କୁ ପଚାରିଥିଲି ଚାଉଳ?
ହଁ, ତାଙ୍କ ପୁଅ ଆସୁଛନ୍ତି, ସିଏ ଆସୁନାହାନ୍ତି, ସିଏ ବି ତ ଦେଖା ଦଉନାହାନ୍ତି ଏଠି।
ଡିଲର ଯିଏ ସିଏ ଆସୁ
ନା, ତାଙ୍କ ପୁଅ ଆସିକି ଦଉଛନ୍ତି। କାଲି ବି ତାଙ୍କ ପୁଅ ଗାଁରୁ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି।
ଆପଣ ଚାଉଳ କଥା ବି
ହଁ, ସେ ଚାଉଳ କଥା ସିଏ ତ ଦେଇଥିଲେ ଆମେ କହିଥାନ୍ତୁ, ଦେଲେ ଦେଇନି ଯେତେବେଳେ ଆଉ କ'ଣ କହିବୁ?
ସେ ଚାଉଳ କଥା ଆପଣ ମାଗିଲା ବେଳକୁ କ'ଣ କହୁଛନ୍ତି? ପୂର୍ବ ଚାଉଳ ଯୋଉ ରହିଯାଇଛି।
ପୂର୍ବ ଚାଉଳ କହୁଛନ୍ତି ଯେ ଆମେ ଇସ୍ୟୁ କରୁନୁ, ଇସ୍ୟୁ ହେଲେ ଦେବୁ।
ଇସ୍ୟୁ ହେଲେ ଦେବୁ ବୋଲି କହୁଛନ୍ତି।
ହଁ।
ଆପଣ କ'ଣ ଭାବୁଛନ୍ତି ସେଟା ଇସ୍ୟୁ ହେଇନି ବୋଲି? ପ୍ରତ୍ୟେକ ପଞ୍ଚାୟତରେ
ଆମେ ଭାବୁନୁ, ସିଏ କହିବାକୁ ଆମେ ସେଇଟାକୁ ସହମତି କରୁଛୁ, ଆଉ କ'ଣ କରିବୁ? ଆଉ ଝଗଡ଼ା କରି କ'ଣ ଲାଭ ମିଳିବ? ସବୁ ପଞ୍ଚାୟତରେ ଦେଇ ସାରିଛି, ଆମରି ଭଅଁରା ପଞ୍ଚାୟତର ଡିଲର ଦେଇନାହାନ୍ତି।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।